ବ୍ରଜରାଜନଗର ଶିଳ୍ପା ଞ୍ଚ ଳ ରେ କିଛି ବର୍ଷ ଆଗରୁ ଧୁମ ଧାମ ରେ ଛଟପୂଜା ପର୍ବ ପାଳନ କରି ଆସୁଥିଲା। ବହୁବର୍ଷ ହେଲା ବ୍ରଜରାଜନଗରରେ କାଗଜ କଳ ପ୍ରତିଷ୍ଠା ହେବା ଦିନଠାରୁ ତଥା କୋଇଲାଖଣି ଆରମ୍ଭ ହେବା ଦିନଠାରୁ ଏଠାରେ ଏହି ପର୍ବ ପାଳନ ହୋଇ ଆସୁଛି। ଚତୁର୍ଥୀ ତିଥିରେ ନଦୀ ପୁଷ୍କରିଣୀରେ ସ୍ନାନ କରି ଖାଇଥାନ୍ତି, ଯାହାକୁ ନାହାୟେ ଔର ଖାୟା ବୋଲି କହିଥାନ୍ତି। ସେହିପରି ପଞ୍ଚମୀ ଦିନ ଲାଉ ଆଉ ଭାତ ଖାଇଥାନ୍ତି, ଯାହାକୁ ଖରନା ବୋଲି କହିଥାନ୍ତି। ଷଷ୍ଠୀ ଦିନରେ ସନ୍ଧ୍ୟାରେ ନଦୀ ପୁଷ୍କରିଣୀରେ ପାଣିରେ ବିଭିନ୍ନ ପ୍ରକାର ଫଳ ପ୍ରସାଦ ଟୋକେଇରେ ଧରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଏବଂ ପରିବାରର ସୁଖ ସମୃଦ୍ଧି ନିରୋଗ ଜୀବନଯାପନ କାମନା କରିଥାନ୍ତି। ତାପରେ ସପ୍ତମୀ ତିଥିରେ ସୂର୍ୟ ଉଦୟ ପୂର୍ବରୁ ଏମାନେ ସୂର୍ୟ ଦେବତା, ଯାହାଙ୍କୁ ଛଠି ମାୟୀ ବୋଲି ଆରାଧନା କରି ତାଙ୍କର ବ୍ରତ ଉଦଯାପନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଛଟ ଆରମ୍ଭ ହୋଇଛି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ କରୋନା କଟକଣାକୁ ଆଖି ଆଗରେ ରଖି ଗତ 2 ବର୍ଷ ହେବ ସବୁ ପୋଖରୀ ଓ ନଈ ତୁଠକୁ ପୋଲିସ ପ୍ରତିବନ୍ଧକ କରିଛି। ଯେମିତି କେହି ଭିଡ଼ ନକରିବେ ସେ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ସେଥିପାଇଁ ଅତ୍ୟଧିକ ଭିଡ଼ ନକରି ଅଳ୍ପ ସଂଖ୍ୟାରେ ସ୍ଥାନ ସ୍ଥାନରେ ଛଟପୂଜା ହୋଇଯାଇଛି। ବ୍ରଜରାଜନଗରରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।